Hello dear student, welcome back to CSC Education Center. ତ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଆମେ ଦେଖିବା ତୁମ ଏଜୁକେସନ୍ର ୟୁନିଟ୍ 1ର ଗୋଟିଏ ଲଙ୍ଗ କ୍ୱେଶ୍ଚନ୍, ଯାହାକି ଋଷୋଙ୍କ ବିଷୟରେ ରହିଛି, ଋଷୋଙ୍କର ଶିକ୍ଷା ପ୍ରତି ଅବଦାନ। ତ ଏଇ ଲଙ୍ଗ କ୍ୱେଶ୍ଚନ୍ ବହୁତ ସିଲେକ୍ଟେଡ଼, ଯାହାକି ଏହି ବର୍ଷ ଆସିବାର ବହୁତ ଚାନ୍ସ ଅଛି। ତ ଚାଲନ୍ତୁ ଭଲ ଭାବରେ ଗୋଟିଏ ଗୋଟିଏ ପଏଣ୍ଟକୁ ବୁଝିବା। ତୁମର ଏକ୍ଜାମ୍ ପାଖାପାଖି ଗୋଟିଏ ମାସ ରହିଲା। ତ ଯେଉଁମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଭଲ ଭାବରେ ପଢ଼ିନାହାନ୍ତି, ତ ଏବେ ମଧ୍ୟ ଟାଇମ୍ ଅଛି, ଭଲ ଭାବରେ ପଢ଼, ଠିକ୍ ଅଛି? ତ ଚାଲନ୍ତୁ କ୍ୱେଶ୍ଚନ୍କୁ ଆଲୋଚନା କରିବା। କ୍ୱେଶ୍ଚନ୍ ଅଛି ନା, ଋଷୋଙ୍କର ଶିକ୍ଷା ପ୍ରତି ଅବଦାନ କ'ଣ ଥିଲା? ଋଷୋଙ୍କର ଶିକ୍ଷା ପ୍ରତି ଅବଦାନ। ତ ପ୍ରଥମେ ଲେଖିବ ଇଣ୍ଟ୍ରୋଡକ୍ସନରେ, ଋଷୋ ଆଧୁନିକ ପେଡାଗୋଗିର ପିତା ଅଟନ୍ତି। କ'ଣ? ଋଷୋ ଆଧୁନିକ ପେଡାଗୋଗିର ପିତା ଅଟନ୍ତି। ତାଙ୍କର ଶିକ୍ଷାର ତତ୍ତ୍ୱ ଏବଂ ପ୍ରୟୋଗ ସମ୍ପର୍କରେ ନିମ୍ନରେ ଆଲୋଚନା କରାଗଲା। ତ ଦେଖିବା କ'ଣ କ'ଣ ରହିଛି। ତ ଇଣ୍ଟ୍ରୋଡକ୍ସନ୍ ତୁମେ ଚାହିଁଲେ ଆହୁରି ମଧ୍ୟ ଲେଖିପାରିବ। ଦେଖିବା, ପ୍ରଥମ ପଏଣ୍ଟ ରହୁଛି ଶିଶୁ କୈନ୍ଦ୍ରିକ ଶିକ୍ଷା। ପ୍ରଥମେ ରହିଛି ଶିଶୁ କୈନ୍ଦ୍ରିକ ଶିକ୍ଷା। ଶିଶୁମାନଙ୍କର ଆଗ୍ରହ ଓ ଇଚ୍ଛା ଅନୁସାରେ ଏକ ସ୍ୱାଧୀନ ପରିବେଶରେ ଶିକ୍ଷାଦାନ କରିବା ଉପରେ ଋଷୋ ଗୁରୁତ୍ୱ ଆରୋପ କରିଥିଲେ, ଯାହା ବର୍ତ୍ତମାନର ଶିଶୁକୈନ୍ଦ୍ରିକ ଶିକ୍ଷା କ୍ଷେତ୍ରରେ ପରିଲକ୍ଷିତ, ଯାହାକି ବର୍ତ୍ତମାନର ଶିଶୁକୈନ୍ଦ୍ରିକ ଶିକ୍ଷା କ୍ଷେତ୍ରରେ ପରିଲକ୍ଷିତ। ଏବେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ଶିଶୁର ଆଗ୍ରହ ଅନୁସାରେ ଶିକ୍ଷାଦାନ କରାଯାଉଛି। ଏବେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ କ'ଣ ଶିଶୁର ଆଗ୍ରହ ଅନୁସାରେ ଶିକ୍ଷାଦାନ କରାଯାଉଛି। ନେକ୍ସଟ ପଏଣ୍ଟ ରହିଛି ଅନ୍ତର୍ନିହିତ ଗୁଣାବଳୀ ଉପରେ ଗୁରୁତ୍ୱ। ତ ଋଷୋ କିପରି ଅନ୍ତର୍ନିହିତ ଗୁଣାବଳୀ ଉପରେ ଗୁରୁତ୍ୱ ଦେଉଥିଲେ ଶିଶୁର? ନା, ଶିଶୁର ମନ ଏକ ସିଲଟ, ଯେଉଁଥିରେ ଯାହା ଲେଖାଯାଇପାରିବ ଏବଂ ତାହା ବାହ୍ୟ କ୍ଷେତ୍ରରେ ମଧ୍ୟ ପ୍ରକାଶ ପାଇବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଶିଶୁର ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକୁ ପ୍ରକାଶ ପାଇବା ଉଚିତ। ଶିଶୁ ଜନ୍ମ ସମୟରେ ଅସାମାଜିକ ହୋଇ ଜନ୍ମ ନେଇଥାଏ। ଶିଶୁ କ'ଣ ଜନ୍ମ ହେବା ସମୟରେ ଅସାମାଜିକ ହୋଇ ଜନ୍ମ ନେଇଥାଏ। ସେ ସମାଜ ତାକୁ ଯେଉଁ ରୂପରେ ଗଢ଼େ ସେହିପରି ହୁଏ। ଅସାମାଜିକ ଭାବେ ଜନ୍ମ ହୋଇଥାଏ ଶିଶୁଟିଏ, ତାପରେ ସମାଜ ତାକୁ ଯେପରି ଗଢ଼ିବ ସେପରି ରୂପରେ ହେବ। ଯଦି ସମାଜ ଦୁର୍ନୀତିଗ୍ରସ୍ତ, ତେବେ ଶିଶୁ ଭବିଷ୍ୟତରେ ଦୁର୍ନୀତିଗ୍ରସ୍ତ ହେବାର ସମ୍ଭାବନା ଅଛି। ଅନ୍ତର୍ନିହିତ ଗୁଣାବଳୀର ବିକାଶ ବର୍ତ୍ତମାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଅଟେ। ବୁଝିଲା? ତ ଏବେ ରହିଛି ନେକ୍ସଟ ପଏଣ୍ଟ, ଶିକ୍ଷା ବ୍ୟବସ୍ଥାର ବିଭାଗୀକରଣ। ଶିକ୍ଷା ବ୍ୟବସ୍ଥାର ବିଭାଗୀକରଣ କିପରି କରାଯାଇଛି? ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କରି ଶିକ୍ଷା ପାଇଁ ଚାରୋଟି ସ୍ତରର ଗୁରୁତ୍ୱ ଅନେକ ଅଛି। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କରି ଶିକ୍ଷା ପାଇଁ ଚାରୋଟି ସ୍ତରର ଗୁରୁତ୍ୱ ଅନେକ ଅଛି। ଶିକ୍ଷା ବ୍ୟବସ୍ଥାକୁ ସେ ଚାରି ଭାଗରେ ବିଭକ୍ତ କରିଥିଲେ। ଋଷୋ ଶିକ୍ଷା ବ୍ୟବସ୍ଥାକୁ ଚାରି ଭାଗରେ ବିଭକ୍ତ କରିଥିଲେ। କ'ଣ? ପ୍ରଥମେ ଶୈଶବ କାଳ, ତାପରେ ବାଲ୍ୟକାଳ, ତାପରେ କୈଶୋରାବସ୍ଥା, ତାପରେ ଯୌବନାବସ୍ଥା। ଏହି ବୟସର ଗୁରୁତ୍ୱକୁ ନେଇ ଶିକ୍ଷାଦାନର ଆବଶ୍ୟକତା ଅଛି। ଏହାକୁ ଏବେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବୁଝିଲା? ତ ପ୍ରକୃତିବାଦର ଗୁରୁତ୍ୱ। ପ୍ରକୃତିବାଦ ଉପରେ କିପରି ଗୁରୁତ୍ୱ ଦେଇଥିଲେ? ପ୍ରକୃତିବାଦକୁ ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କରି ସ୍ୱାଧୀନ ଭାବରେ ଶିକ୍ଷା ଦେବାର ସୁଯୋଗ ଅତ୍ୟନ୍ତ ଉପାଦେୟ, ଯାହାଦ୍ୱାରା ଶିକ୍ଷାର୍ଥୀ ସ୍ୱାଧୀନ ଭାବରେ ଶିକ୍ଷା ପାଇପାରିବ, ସୁଯୋଗ ପାଇପାରିବ। ପ୍ରକୃତିବାଦକୁ ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କରି କ'ଣ ସ୍ୱାଧୀନ ଭାବରେ ଶିକ୍ଷା ଦେବାର ସୁଯୋଗ ଅତ୍ୟନ୍ତ ଉପାଦେୟ ଥିଲା, ଯାହାଦ୍ୱାରା କି ଶିକ୍ଷାର୍ଥୀ ସ୍ୱାଧୀନ ଭାବରେ ଶିକ୍ଷା ପାଇପାରୁଥିଲା ଏବଂ ସୁଯୋଗ ମଧ୍ୟ ପାଇପାରୁଥିଲା। ନେକ୍ସଟ ପଏଣ୍ଟ ରହିଛି ଇନ୍ଦ୍ରିୟାନୁଭୂତି ଉପରେ ଗୁରୁତ୍ୱ। ଇନ୍ଦ୍ରିୟାନୁଭୂତି ଉପରେ କିପରି ଗୁରୁତ୍ୱ ଦେଇଥିଲେ? ଇନ୍ଦ୍ରିୟାନୁଭୂତି ଉପରେ ଗୁରୁତ୍ୱ ଦେଇ ସେଗୁଡ଼ିକର ଉପଯୁକ୍ତ ତାଲିମରେ ଆବଶ୍ୟକତା ଅଛି। ଏହାଦ୍ୱାରା ଶିକ୍ଷାର୍ଥୀ ନିଜର ଜ୍ଞାନ ଅର୍ଜନ କରିବାର ସୁଯୋଗ ପାଇପାରିବ। ଏହା ଇନ୍ଦ୍ରିୟାନୁଭୂତି ଦ୍ୱାରା ଶିକ୍ଷାର୍ଥୀ ନିଜର ଜ୍ଞାନ ଅର୍ଜନ କରିବାର ସୁଯୋଗ ପାଇପାରୁଥିଲେ। ଇନ୍ଦ୍ରିୟ ଗୁଡ଼ିକୁ ଉପଯୁକ୍ତ ତାଲିମ ବିଦ୍ୟାଳୟରେ ଦିଆଯାଇଥାଏ। ଇନ୍ଦ୍ରିୟ ଗୁଡ଼ିକୁ ଉପଯୁକ୍ତ ତାଲିମ ବିଦ୍ୟାଳୟରେ ଦିଆଯାଇଥାଏ। ବୁଝିଲା? ତ ଏବେ ରହିଛି ମନସ୍ତାତ୍ତ୍ୱିକ ଶିକ୍ଷା କ୍ଷେତ୍ରରେ ପ୍ରୟୋଗ। ମନସ୍ତାତ୍ତ୍ୱିକ ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କିପରି କରାଯାଇଥିଲା? ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନର ପ୍ରୟୋଗ ଦ୍ୱାରା ବ୍ୟକ୍ତିଗତ ତାରତମ୍ୟକୁ ଆଖି ଆଗରେ ରଖି ଖେଳ ମାଧ୍ୟମରେ ଶିକ୍ଷା ଦେବା ତଥା ଅଭିପ୍ରେରଣା ସୃଷ୍ଟି କରିବା ଏବଂ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବା ପ୍ରଭୃତି ବିଦ୍ୟାଳୟ ଶିକ୍ଷା ପ୍ରତି ଏକ ଦରଦାନ। ବୁଝିଲା? ତେବେ ରହିଛି ବୈଜ୍ଞାନିକ ଉପାୟରେ ଶିକ୍ଷା। ବୈଜ୍ଞାନିକ ଉପାୟରେ ଶିକ୍ଷାଦାନ କିପରି ଦିଆଯାଇଥିଲା? ନା, ଶିକ୍ଷାଦାନରେ ବିଜ୍ଞାନର ପ୍ରୟୋଗ ହେବା ଦ୍ୱାରା ଆଧୁନିକ ଶିକ୍ଷାଦାନ ପ୍ରଣାଳୀ ଶିଶୁକୁ ପ୍ରତ୍ୟେକ ଅନୁଭୂତି ଦେବା ସହ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଜନ କରିବାର ସୁଯୋଗ ଦେଇଥାଏ। ଶିକ୍ଷାଦାନରେ ବିଜ୍ଞାନର ପ୍ରୟୋଗ ହେବା ଦ୍ୱାରା, ଶିକ୍ଷାଦାନରେ କ'ଣ ଏହି ବିଜ୍ଞାନର ପ୍ରୟୋଗ ହେବା ଦ୍ୱାରା କ'ଣ ହେଲା? ଆଧୁନିକ ଶିକ୍ଷାଦାନ ପ୍ରଣାଳୀ ଶିଶୁକୁ ପ୍ରତ୍ୟକ୍ଷ ଅନୁଭୂତି ଦେବା ସହିତ କ'ଣ କଲା? କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଅର୍ଜନ କରିବାର ସୁଯୋଗ ମଧ୍ୟ ଦେଇଥାଏ ବୈଜ୍ଞାନିକ ଉପାୟରେ ଶିକ୍ଷାଦାନ। ଏହାଦ୍ୱାରା ସେ ବସ୍ତୁକୁ ଶବ୍ଦ ଜାଣିବା ପୂର୍ବରୁ ଜାଣେ। ଏହାଦ୍ୱାରା ସେ ବସ୍ତୁକୁ ଶବ୍ଦ ଜାଣିବା ପୂର୍ବରୁ ଜାଣିଥାଏ। ବୁଝିଲା? ତ ଏବେ ରହିଛି ଅନ୍ତର୍ନିହିତ ଗୁଣାବଳୀର ବିକାଶ ସାଧନ। ଅନ୍ତର୍ନିହିତ ଗୁଣାବଳୀର ବିକାଶ ସାଧନ କିପରି ହୁଏ? ପ୍ରତ୍ୟେକ ଶିଶୁର ଜନ୍ମଗତ ଗୁଣ ଅଛି, ଯାହାର ବିକାଶ ପାଇଁ ସ୍ୱାଧୀନ ପରିବେଶ ଦରକାର। ପ୍ରତ୍ୟେକ ଶିଶୁର ଜନ୍ମଗତ ଗୁଣ ରହିଛି, ଯାହାର ବିକାଶ ପାଇଁକି ସ୍ୱାଧୀନ ପରିବେଶ ଦରକାର ପଡ଼େ। ଋଷୋ ସ୍ୱାଧୀନ ଭାବରେ ଶିକ୍ଷା ଗ୍ରହଣ କରିବା ପାଇଁ ଗୁରୁତ୍ୱ ଦିଅନ୍ତି। ଋଷୋ ସ୍ୱାଧୀନ ଭାବରେ ଶିକ୍ଷା ଗ୍ରହଣ କରିବା ପାଇଁ ଗୁରୁତ୍ୱ ଦିଅନ୍ତି, ଯାହା ଆଧୁନିକ ଶିକ୍ଷା ଦର୍ଶନରେ ପରିଲକ୍ଷିତ ହୋଇପାରିଛି। ବୁଝିଲା? ଦଣ୍ଡ ବିରୋଧୀ ବିଚାର। ଦଣ୍ଡ ଦେବା ସପକ୍ଷରେ ସେ କେବେ ନଥିଲେ। ଦଣ୍ଡ ଦେବା ସପକ୍ଷରେ ଋଷୋ କେବେ ମଧ୍ୟ ନଥିଲେ। ତେଣୁ ଶିକ୍ଷକ ସେଠାରେ ପଥପ୍ରଦର୍ଶକ ଭାବରେ କାମ କରୁଥିଲେ। ଶିକ୍ଷାଦାନରେ ଦଣ୍ଡର ଆବଶ୍ୟକତା ନାହିଁ, ଯାହାର ପ୍ରଭାବ ଏବେ ଦେଖାଯାଇଛି। ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟକୁ ସରକାର ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରିଛନ୍ତି। ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟକୁ ସରକାର କ'ଣ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରିଛନ୍ତି। ତାପରେ ରହିଛି ଉଦାହରଣ ମାଧ୍ୟମରେ ଶିକ୍ଷା। ପ୍ରତ୍ୟେକ ଶିକ୍ଷକ ଏକ ଆଦର୍ଶ ବ୍ୟକ୍ତି, ଯାହାକୁ ପ୍ରତ୍ୟେକ ଶିକ୍ଷାର୍ଥୀ ଅନୁକରଣ କରିଥାନ୍ତି। ତେଣୁ ନିଜେ ଏକ ଉଦାହରଣ ହେଲେ ଅନ୍ୟମାନେ ତାହାକୁ ଅନୁକରଣ କରିବେ। ପ୍ରତ୍ୟେକ ଶିକ୍ଷକ ଏକ ଆଦର୍ଶ ବ୍ୟକ୍ତି, ଯାହାକୁ ପ୍ରତ୍ୟେକ ଶିକ୍ଷାର୍ଥୀ ଅନୁକରଣ କରିଥାନ୍ତି। ଶିକ୍ଷାର୍ଥୀମାନେ ଅନୁକରଣ ପ୍ରିୟ। ଶିକ୍ଷାର୍ଥୀମାନେ କ'ଣ ଅନୁକରଣ ପ୍ରିୟ ଅଟନ୍ତି। ବୁଝିହେଲା? ତ ଏ କ୍ୱେଶ୍ଚନକୁ ଭଲ ଭାବରେ ପ୍ରିପେୟାର କରିବ ଏବଂ ଏଇ 10ଟି ପଏଣ୍ଟକୁ ଯଦି ଲେଖିଦେବ, ତାହେଲେ 100% ଗ୍ୟାରେଣ୍ଟି 8ରୁ 8 ମାର୍କ ନିଶ୍ଚିତ ମିଳିବ, 8ରୁ 8 ମାର୍କ ମିଳିବ। ଠିକ୍ ଅଛି।